ସନ୍ଧ୍ୟା ବେଳ ହେଲେ ରୂପ ଲୁଚି ଯିବ। ସନ୍ଧ୍ୟା ବେଳ ହେଲେ ରୂପ ଲୁଚି ଯିବ, ସେତେବେଳେ ଥିବ ଆଉ କି ଢଙ୍ଗରେ, ଆଉ କି ଢଙ୍ଗ। ଭୁଲା ମନରେ କେତେ ହେଉଛୁ ରଙ୍ଗ, ଭୁଲା ମନରେ କେତେ ହେଉଛୁ ରଙ୍ଗ, ଆହା ଭୁଲା ମନରେ କେତେ ହେଉଛୁ ରଙ୍ଗ, ଭୁଲା ମନରେ କେତେ ହେଉଛୁ ରଙ୍ଗ। ସନ୍ଧ୍ୟା ବେଳ ହେଲେ ରୂପ ଲୁଚି ଯିବ, ସନ୍ଧ୍ୟା ବେଳ ହେଲେ ରୂପ ଲୁଚି ଯିବ, ସେତେବେଳେ ଥିବ ଆଉ କି ଢଙ୍ଗରେ, ଆଉ କି ଢଙ୍ଗ, ଆହା ଭୁଲା ମନରେ କେତେ ହେଉଛୁ ରଙ୍ଗ, ଭୁଲା। ଯାହା କରୁଅଛୁ ସକଳ ଖାଉଛୁ ରେ, ସକଳ ଖାଉଛୁ ରେ ସକଳ। ଆହା ଦିନେ ନ ବୁଝିଲୁ ତୋର କେ ସଙ୍ଗ, ଦିନେ ନ ବୁଝିଲୁ ତୋର କେ ସଙ୍ଗ, ଭାଇ ଯାହା କରୁଅଛୁ ସକଳ ଖାଉଛୁ ରେ, ସକଳ ଖାଉଛୁ। ଦିନେ ନ ବୁଝିଲୁ ତୋର କେ ସଙ୍ଗରେ, ଦିନେ ନ ବୁଝିଲୁ ତୋର କେ ସଙ୍ଗ, ନାବିକ ହୋଇର ନିଜେ ବସିଅଛୁ, ନାବିକ ହୋଇର ନିଜେ ବସିଅଛୁ, ତଦର ହେଲାଣି ୟାର ମଙ୍ଗରେ, ୟାର ମଙ୍ଗ, ଆହା ଭୁଲା ମନରେ କେତେ ହେଉଛୁ ରଙ୍ଗ।
ଯା ଯା।
ଭାସେ ଅଭିରାମ ଏ ମାୟା ସମୁଦ୍ରରେ, ଏ ମାୟା ସମୁଦ୍ର, ଏ ମାୟା
ସଂସାର।
ଆହା ଭାସେ ଅଭିରାମ ଏ ମାୟା ସମୁଦ୍ରରେ, ଏ ମାୟା ସମୁଦ୍ର, ଅତି ଭୟଙ୍କର ତାର ତରଙ୍ଗରେ, ଅତି ଭୟଙ୍କର ତାର ତରଙ୍ଗ। ଧର୍ମ ନାମେ ଗୁରୁ କର୍ଣ୍ଣଧାର ହେଲେ, ଧର୍ମ ନାମେ ଗୁରୁ
ହେଲେ
ପାଲଟି ଦିଶିବ ତୋର ଏ ଅଙ୍ଗରେ, ତୋର ଏ ଅଙ୍ଗ।
ଯା ଯା ଯା।
ଭୁଲା ମନରେ ହେଉଛୁ ରଙ୍ଗ, ଭୁଲା ମନରେ କେତେ ହେଉଛୁ ରଙ୍ଗ, ଆହା ଭୁଲା ମନରେ କେତେ ହେଉଛୁ ରଙ୍ଗ, ଭୁଲା ମନରେ କେତେ ହେଉଛୁ ରଙ୍ଗ, ଆହା ଭୁଲା ମନରେ କେତେ ହେଉଛୁ ରଙ୍ଗ।
ଧୀରବର କୌତୁକି ମୋର ଡେରିବେ ଶ୍ରବଣ।
ଭୁଲା ମନରେ
ଯା ଯାହା ନ୍ୟାୟ ଶାସ୍ତ୍ର ମାନ ହେବ ଆଲୋଚନ।
ଭୁଲା ମନରେ
ଧୀର ସ୍ଥିରେ ବସି ଶୁଣୁଛନ୍ତି ମାଲ ମାଉସୀ।
ଭୁଲା ମନରେ
ସମସ୍ତଙ୍କୁ କଲ୍ୟାଣ କରିବେ ବ୍ରଜପୁର ଶଶୀ।
ଭୁଲା ମନରେ
ଯେଉଁ କଥା ଚିନ୍ତା କଲେ ହୃଦୟରୁ ପାପ
ଭୁଲା ମନରେ
ଦୂରୀଭୂତ ହୋଇଯାଏ ଅମିୟ କଳାପ।
ଭୁଲା ମନରେ କେତେ ହେଉଛୁ ରଙ୍ଗ।
ହେ ମୋର ପଣ୍ଡିତ କଦମ ଲକ୍ଷ୍ୟ ଦେବେ। ଯୋଉ ମା ଅଭିଶାପ ଦେଲା, ଯୋଉ ପୁଅ ଆଜ୍ଞା ଯଜ୍ଞ କରୁଛି ନୈମିଷାରଣ୍ୟରେ, ସେ ପୁଅ କିଏ? ସେ ମା କିଏ? ମା ହଉଛନ୍ତି ବିମାତା, ନାମ ହଉଛି ଆଜ୍ଞା ଛାୟା। ପୁଅ କିଏ? ପୁଅ ହଉଛନ୍ତି ପ୍ରେତପତି ଯମ ମହାରାଜ।
ବିଷମ କଥା।
ବିମାତା ଅଭିଶାପରୁ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ନୈମିଷାରଣ୍ୟରେ ଯଜ୍ଞ କରୁଛନ୍ତି ପ୍ରେତପତି ଯମ ମହାରାଜ। ତେଣୁ ଯମ ଯେତେବେଳେ ଯଜ୍ଞ କଲେ ନୈମିଷାରଣ୍ୟରେ, ଯମଙ୍କର କାମ କଣ ନା ସେ ହଉଛନ୍ତି ମୃତ୍ୟୁଦେବ, ମୃତ୍ୟୁର ଅଧିପ। ଯେତେବେଳେ ଯମ ଯଜ୍ଞ କଲେ ମଉସା, ମର୍ତ୍ତ୍ୟପୁରରେ ମାନବ ମାନଙ୍କର ଆଉ ମୃତ୍ୟୁ ହେଲାନି। କାହିଁକି କଥା କହିଲି ନା କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ ସଂସ୍କୃତ ମହାଭାରତରେ କହିଲେ ପୁଣି କୋଟି
ଯଦି କହିଲେ ଭଗବାନ ବ୍ୟାସ, ସେ ଭଗବାନ ପାଖରେ
କହିଲା, ମର୍ତ୍ତ୍ୟ ମର୍ତ୍ତ୍ୟାଃ ସମ୍ବୃତାନ୍ ବିଶେଷ ସ୍ୱସ୍ତିକସ୍ୟ ବିଶେଷାଦୁଦ୍ବିଦନ୍ତ ବିଶେଷାର୍ଥ ନିହାଗତାଃ। କହିଲେ ମର୍ତ୍ତ୍ୟା ଅମର୍ତ୍ୟାଃ ବିଶେଷ ସ୍ୱସ୍ତି କଶ୍ଚନ। ଦେବତା ମାନେ ମଉସା ଅମର। ଯେତେବେଳେ ମୃତ୍ୟୁଦେବ ଯମ ଯଜ୍ଞ କଲେ, ମାନବ ମାନଙ୍କର ମୃତ୍ୟୁ ହେଲାନି। ଅର୍ଥ ବ୍ୟାସ କହିଲେ ମର୍ତ୍ତ୍ୟପୁରର ଲୋକମାନେ ଦେବତା ମାନଙ୍କ ସହିତ ସମାନ ହୋଇଗଲେ।
ଖାଲି ଯାହା ଜନ୍ମ ହେଲେ ଆଉ ମରଣ ନାହିଁ।
ଜନ୍ମ ହେଲେ ଆଜ୍ଞା ମୃତ୍ୟୁ ନାହିଁ। ଆଜ୍ଞା ମାନବ ମାନଙ୍କର ସଂଖ୍ୟା ଧୀରେ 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 ବଢି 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 ଚାଲିଲା। ଏକଥା କଳହ ପ୍ରିୟ ଦେବର୍ଷି ନାରଦ ନଖ ଦର୍ପଣରେ ଜାଣିଲେ। କହିଲେ ଦେବର୍ଷି ଚିନ୍ତା କଲେ, ଏ ବାର୍ତ୍ତା ମୁଁ ନେଇ ଦେବରାଜ ଇନ୍ଦ୍ରଙ୍କୁ ଦେବି। ହେ ମୋର ଜ୍ଞାନୀ ମଣ୍ଡଳୀ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ସମୟ ନାହିଁ ଆଜ୍ଞା, ମନଯାନରେ ଚଢି ସେଦିନ ଦେବର୍ଷି ନାରଦ ବୀଣା ଯନ୍ତ୍ରକୁ ବଜାଇ ଚାଲିଲେ କୋଉଠି କି ନା ଦେବରାଜ ଇନ୍ଦ୍ରଙ୍କ ପୁରକୁ। କେମିତି ଆପଣ ମାନଙ୍କର ନିର୍ଦ୍ଦେଶ ଏକ ସୁନ୍ଦର ପଦ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ଦେବର୍ଷି ନାରଦଙ୍କ ମୁଖରେ ପ୍ରଭୁଙ୍କର ନାମ। ହେଲେ ବିଶ୍ୱ ଜୀବନ ହେ ତୁମକୁ କରୁଣା
ସିନ୍ଧୁ।
ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମକୁ
କରୁଣା ସିନ୍ଧୁ।
ହେ ବିଶ୍ୱ
ଜୀବନ ହେ କରୁଣା ସିନ୍ଧୁ।
ଆଉ ତୁମକୁ ହେ ବିଶ୍ୱ ଜୀବନ ହେ
ତୁମକୁ କରୁଣା ସିନ୍ଧୁ।
ଦେବର୍ଷି ନାରଦ କହୁଛନ୍ତି, ହେ ବିଶ୍ୱ ଜୀବନ, ତମକୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ। ତମର କୃପାର ବିନ୍ଦୁ ହଉଛି ଏକ ସମୁଦ୍ର ତୁଲ୍ୟ। ହେ ହୃଦୟର କଥା ଜାଣିବାକୁ ଅଛି ତୁମର ସୀମ ଶକ୍ତି।
ଦୟାମୟ ତୁମର ଶିବ ଶକ୍ତି।
ଯେତିକି ଅଛି ମୋ ସେତିକି ଘେନିବ।
ଅଛି ମୋ ସେତିକି ଘେନିବ।
ଆଉ ଏ ହୃଦୟ ତୁମ ପ୍ରତି ଭକ୍ତି।
ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ।
ଆଉ
ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ।
ଇନ୍ଦ୍ରଙ୍କର ପୁରରେ ଦେବର୍ଷି ପହଞ୍ଚିଲେ ଯାଇ
ଜୀବନ ହେ
ମୁଖରେ ଗାନ କରୁଅଛନ୍ତି ପ୍ରଭୁ ଭାବଗ୍ରାହୀ।
ବିଶ୍ୱ ଜୀବନ ହେ
ଇନ୍ଦ୍ର ଦେବର୍ଷିଙ୍କୁ ଦେଖି ଅତିଥି ସତ୍କାର ଯେ କଲେ।
ବିଶ୍ୱ ଜୀବନ ହେ
ଦେବର୍ଷିଙ୍କର ପାଦ ପଦ୍ମରେ ଏ ପ୍ରଣାମ ଜଣାଇଲେ।
ଜୀବନ ହେ।
ନା, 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 ନା। ଦେବର୍ଷି ନାରଦ ଇନ୍ଦ୍ରଙ୍କ ପୁରରେ ପହଞ୍ଚିଲେ। ଇନ୍ଦ୍ର ଦେବର୍ଷିଙ୍କୁ ଦେଖି ପ୍ରଣାମ କଲେ। ପ୍ରଣାମ କରି ସାରିବା ପରେ ଦେବର୍ଷିଙ୍କର ପାଦକୁ ଧୋଇ ଦେଇ ଦରବାର ମଧ୍ୟକୁ ପାଛୋଟି ନେଇ ଆସନରେ ନେଇ ବସେଇ ଦେଲେ। ଏଇଠି ଇନ୍ଦ୍ର ପଚାରିଲେ ଦେବର୍ଷିଙ୍କୁ, କହିଲେ ଆଗମନ ତବ କୁହ ତପୋଧନ, ସନ୍ଦେହ ଜନ୍ମାଏ ମନ। ମୋର ପୁରେ ତବ ପଦ ରଜ ପରି ପୁର ଦେଶ ହେଲା ଧନ୍ୟ।
ଦେବର୍ଷି, ଆପଣ ଆସିବାର କାରଣ ମତେ କହିବେ? ଆପଣଙ୍କର ପଦରଜ ପଡି ମୋ ପୁର ଦେଶ ଆଜି ଧନ୍ୟ ହୋଇଛି। ଆପଣ ଆସିବାର କାରଣ ମତେ ଟିକେ ଜଣାନ୍ତୁ। ଆପଣ ଆସିଲା ବେଳଠୁ ମନରେ କାହିଁକି ମୋର ସନ୍ଦେହ ଜାତ ହେଉଛି। ଦେବର୍ଷି ନାରଦ ଏଇଠି ଦେବରାଜ ଇନ୍ଦ୍ରଙ୍କୁ ଅବଗତ କରେଇଲେ। କଣ କହିଲେ? ରାଗ ଆସୁଛି ଚୋଖି ପୁଅ କହିଲା, ଇଏ ଭାସିଲେ ବିଧି କୁମାର। କହିଲେ ଦେବରାଜ, ତମ ପଦ ଏବେ ଯିବ, ଇନ୍ଦ୍ର ପଦକୁ ମାନବ ମାନେ ନେବା ପାଇଁ ଆସିଲେନି। ଏକଥା ତମେ ଜାଣିପାରୁନା, ତମର ମଙ୍ଗଳ ପାଇଁ ପରା ମୁଁ ଆସିଲି। କହିଲେ ଭାସିଲେ ବିଧି କୁମାର ଶିରି
ତୁଟିଲା ତୁମ୍ଭର ସେ ଶିରୀ, ତୁଟିଲା ତୁମ୍ଭର।
ଆଉ ମର୍ତ୍ତ୍ୟପୁରେ ନାହିଁ କାହିଁ ମରଣ ଲୀଳା।
ମର୍ତ୍ତ୍ୟପୁରେ ନାହିଁ କାହିଁ ମରଣ ଲୀଳା।
ଦେବର୍ଷି କହିଲେ, ହେ ଦେବରାଜ, ତମର ଏବେ ଶିରି ତୁଟିଲା, ତମେ କଣ ଜାଣିନେ? ମୁଁ ନଖ ଦର୍ପଣରେ ଜାଣି ପରା ଆସିଲି। ମର୍ତ୍ତ୍ୟପୁରରେ ମର୍ତ୍ତ୍ୟବାସୀଙ୍କର ବା ମାନବ ମାନଙ୍କର ଆଉ ମୃତ୍ୟୁ ହଉନି, ମରଣ ହଉନି। କାହିଁକି? ପ୍ରେତପତି ଯମ ପରା ନୈମିଷାରଣ୍ୟରେ ଯଜ୍ଞ କରୁଛନ୍ତି, ତାଙ୍କ କାମ କରିବ କିଏ? ସେ ଦାନବ ମାନବ ସର୍ବେ ଫାଟି ପଡୁ ଗର୍ବେ। ମରଣ କୂଳକୁ ଏବେ ହୋଇବ କି ଆମରଣ? ଆଉ ଏ ଇନ୍ଦ୍ର ପଦ କରିବେ ଲୁଟି। ମୁଁ ଯାହା କହୁଛି ତାହା ଦେବରାଜ ଇନ୍ଦ୍ର ହେବ। ଇନ୍ଦ୍ର ପଦ ତମର ଏବେ ଯିବ। କାହିଁକି ଜାଣିଛ? ଫୌଜ ବାହିନୀ ଘେନି ଆସିବେ। ଏ ଯା, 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 ଯା। ଆ। ଏ, ଏ ପୁଅ। ଆ। ଫୌଜ ବାହିନୀ। ଏ, ର। ହେ ମୋର ପଣ୍ଡିତ କଦମ୍ବ ଲକ୍ଷ୍ୟ ଦେବେ। ଏଇଠି ଦେବର୍ଷି ନାରଦ ଦେବରାଜ ଇନ୍ଦ୍ରଙ୍କୁ କହିଲେ, ଦେବରାଜ, ତମର ଇନ୍ଦ୍ର ପଦ ଏବେ ଯିବ, କାରଣ ମର୍ତ୍ତ୍ୟାଃ ଅମରତ୍ୟାଃ ସମୃତାନ ବିଶେଷସ୍ତି କସ୍ତାନ। କହିଲା ଅମରପୁର ଆଉ ଇଏ ମର୍ତ୍ତ୍ୟପୁର କୌଣସି ବିଶେଷ ପାର୍ଥକ୍ୟତା ଅନୁଭବ କରିହେଉ ନାହିଁ, କାରଣ ଦେବତା ମାନଙ୍କ ସହିତ ମାନବ ମାନେ ବର୍ତ୍ତମାନ ସମାନ ହେଇଗଲେଣି। କାରଣ ଇଏ ମାନବ ମାନଙ୍କର ମୃତ୍ୟୁ ହେଉନି, ମୃତ୍ୟୁ ଅଧିପ ମୃତ୍ୟୁ ଦେବ ନୈମିଷାରଣ୍ୟରେ ଯଜ୍ଞ କରୁଛନ୍ତି ବୋଲି। ଦେବର୍ଷି ନାରଦଙ୍କର କଣ ସାର୍ ଯିବେ ନା କଣ?
ଚକା ଗୁଡୁମ ଆଉ ଦେବରାଜେନ୍ଦ୍ରର।
ତେଣୁ ଦେବରାଜ ଇନ୍ଦ୍ର ଦେବର୍ଷି ନାରଦଙ୍କ ଠାରୁ ସକଳ କଥା ଅବଗତ ହବା ପରେ ଦେବର୍ଷି ନାରଦଙ୍କୁ ଆଜ୍ଞା ବିଦାୟ ଦେଲେ। ଦେବର୍ଷି ନାରଦ ଅନ୍ତର ହେଲେ ଇନ୍ଦ୍ରଙ୍କର ପୁରରୁ। ଦେବରାଜ ଇନ୍ଦ୍ର ଏ କଥାର ରହସ୍ୟ ଜାଣିବା ପାଇଁ ନୈମିଷାରଣ୍ୟରେ ଯମ ଯଜ୍ଞ କରୁଛନ୍ତି, ଏ କଥାର ପ୍ରକୃତ ତତ୍ତ୍ୱ ପ୍ରକୃତ ଅର୍ଥ ବୁଝିବା ପାଇଁ ଇନ୍ଦ୍ର ଆଜ୍ଞା ଗଲେ କୋଉଠି କି ନା ମର୍ତ୍ତ୍ୟପୁର। ମର୍ତ୍ତ୍ୟପୁରରେ ନୈମିଷାରଣ୍ୟ ନିକଟବର୍ତ୍ତୀ ସଂସ୍କୃତ ମହାଭାରତରେ ବ୍ୟାସ ମହାରାଜ କହିଲେ ସେଇଟା ଥିଲା ଆଜ୍ଞା ଗଙ୍ଗା ନଦୀ। ନୈମିଷାରଣ୍ୟ ନିକଟବର୍ତ୍ତୀ ଗଙ୍ଗା ନଦୀ କୂଳରେ ଏ କଥାର ରହସ୍ୟ ଜାଣିବା ପାଇଁ ଇନ୍ଦ୍ର ଯାଇ ପହଞ୍ଚିଲେ। ଇନ୍ଦ୍ର ଯେତେବେଳେ ପହଞ୍ଚିଲେ, ହେ ମୋର ଜ୍ଞାନୀ ମଣ୍ଡଳୀ, ଦେଖିଲେ କଣ?
ଦେଖିଲେ?
ଆପଣ ମାନଙ୍କର ଟିକେ ପ୍ରକୃତି ରାଣୀର ଶୋଭାକୁ ବର୍ଣ୍ଣନା କରିବା ନା?
ଖାଲି ଟାଇମ ନାହିଁ, ଟାଇମ ନାହିଁ।
ମହେନ୍ଦ୍ର ଭାଇ,
କିରେ, ୟା ବାପ ଝିଅ ଭିତରେ ସମୟ ଭାଗ ହେଇଛି, ହେଲେ ଝିଅ ଅଧିକା ଅଧଘଣ୍ଟେ ନେଇଯିବ।
ବାପର କଣ କମିଯିବ?
ର କଥା ପାକଳା ନା, ବହୁତ ପାକଳା ର। ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇଠି ଇନ୍ଦ୍ର ଯେତେବେଳେ ପହଞ୍ଚିଲେ କୋଉଠି ନା ନୈମିଷାରଣ୍ୟରେ, ପ୍ରକୃତି ରାଣୀ ସମ୍ବର୍ଦ୍ଧନା ଜଣାଉଛନ୍ତି କେମିତି ଦେବରାଜ ଇନ୍ଦ୍ରଙ୍କୁ।
ଆଜ୍ଞା,
କେମିତି ହେଲା ପୁଅ, ଗୋଟେ ଶ୍ଲୋକ ଆଣୁଛି, କାବ୍ୟ ହେଲା ନୈଷଧମ, କବି ହେଲେ ଶ୍ରୀହର୍ଷ।
କେମିତି ହେଲା?
କଣ କହିଲେ? କହିଲା ବିଳାସୀ ବାପି ତଟ ବିଚି ବାଦନା ବିକାଳି ଗୀତୈ ଶିଖିଲାସ୍ୟ ଲାଘବା। କହିଲା ବନେ ପିତା ଉର୍ଜ୍ୟ ତ୍ରିକମାର ରାଧତ ନ ଭାଗ୍ୟ ନ ଭୋଗ ଭାଗଜନ। ଆଜ୍ଞା, ପବନରେ ନଦୀର ଜଳ ତରଙ୍ଗାୟିତ ହୋଇ କୂଳରେ ଆସି ପିଟି ହଉଛି। ଶ୍ରୀହର୍ଷ କହିଲେ ନା, ଇଏ ଯୋଉ ଶବ୍ଦ ହଉଛି, ଇଏ ଶବ୍ଦ ଆମର ନେତା କି ମନ୍ତ୍ରୀ ଆସିଲେ ଗୋଟେ ବାଦ୍ୟ ବାଜେ, ଇନ୍ଦ୍ରଙ୍କୁ ଦେଖି ଏଟା ବାଦ୍ୟ ବାଜେ।
ଜଳ ଢେଉ ନୁହେଁ, ଇଏ ବାଦ୍ୟ।
ବିକାଳି ଗୀତାଇ ଆଜ୍ଞା, ପିକ କହିଲେ କୋଇଲି, କୋଇଲି କୁହୁ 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 ତାନରେ ରାବ ଦଉଛି। କବି କହିଲେ ନା, ଇନ୍ଦ୍ର ଆସିଛନ୍ତି ବୋଲି ଇନ୍ଦ୍ରଙ୍କୁ ଦେଖି ଇଏ କୋଇଲି କୁହୁ କୁହୁ ତାନରେ ଗୀତ ଗାଉଛି। ଶିଖି ଲାସ୍ୟ ଲାଘବାତ ଆପଣ ମାନଙ୍କର ମୟୂରୀ ନୃତ୍ୟ କରୁଛି। ହେଲା ମୟୂରୀ କାହିଁକି ନୃତ୍ୟ କରୁଛି? ମୟୂରୀ ତ ନୃତ୍ୟ କଲା। କହିଲେ ଏ ଶ୍ରୀହର୍ଷ କହିଲେ ନା, ଇଏ ଇନ୍ଦ୍ରଙ୍କୁ ଦେଖି ସମ୍ବର୍ଦ୍ଧନା ଜଣେଇବା ପାଇଁ ଇଏ ମୟୂରୀ ପୁରା ନାଚୁଛି, ବାଦ୍ୟ ବାଜୁଛି, ଗୀତ ଗାଉଛି, କୋଇଲି ନାଚୁଛି କେ ନା ମୟୂରୀ। କହିଲା ପୁଅ, ସେଇଥିପାଇଁ ସୁନ୍ଦର ନିର୍ଯାସ ଦେଲେ ଆଜ୍ଞା ଗୁରୁଦେବ। କଣ କହିଲେ? ନୃତ୍ୟ ବିଳାସିନୀ ମର୍ତ୍ତ୍ୟ ସ୍ରୋତସିନୀ ତରଙ୍ଗ ଛଳେ ଶୋଭନିଆ।
ତରଙ୍ଗ ଶୋଭନିଆ ରେ ଭଲ, ତରଙ୍ଗ ଛଳେ ଶୋଭନିଆ।
ସମୀର ହିଲ୍ଲୋଳେ, ସମୀର ହିଲ୍ଲୋଳେ ତରୁ ଶାଖା କୋଳେ,
ରହିଲୋଳେ ତରୁ ଶାଖା କୋଳେ,
ତରଙ୍ଗ ଝରାଲୋ ଭନିଆ ଖଗ କଣ୍ଠରୁ ଏ ଭାସିଆ ସେ ସ୍ୱର ନିର୍ଝର। ଆରେ ଖଗ ଆଉ ଏ ଭାସିଆ
ଶେଷର ନିର୍ଝର।
ଏଇ ସୁନ୍ଦର ନିର୍ଯାସ। ଗୁରୁଦେବ କଣ କହିଲେ? ଏ କହିଲା ସଚୀପତି ଆଗମନେ, କହିଲା ଇନ୍ଦ୍ରଙ୍କୁ ଦେଖି ସଚୀ